ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍।
ବାଳ ନା।
ଆପଣମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ, ଆଲୋକ ସର୍ଟ ମିକ୍ସ ଆଲବମ୍, ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଯିବା ଯିବା ନା? ଆରେ ଭାଇ, ଭିଡ଼ିଓ ଦେଖିବା ନା ନାହିଁ? ପୁଣି ଭିଡ଼ିଓଟା ବନେଇବା, ଯିବା। ନିଦ ତ ପ୍ରବଳ, ଆଉ ଆଜି ଖରା ପ୍ରବଳ, ଲାଇନ୍ ନାହିଁ। କୁଆଡ଼େ ଗଲା ଲାଇନ୍ ବାଳ, ସେ ଦେଖା ନାହିଁ ତାର। ଚା ପିଇଗଲା କି? ଛାଡ଼, ଯାଏ ଦେଖେ କ'ଣ ଅଛି, ବ୍ରସ୍ କରିକି ଦୁଇଟା ଖାଇଦେବା। ଆଉ କ'ଣ କରିବା, ଭାଗ୍ୟ ତ ଆମର ଏଇଆ। ଆଉ ମଉସା, ବେଡ଼ା, ଏ ବେଡ଼ା, ଶୁଭୁନି ନା କ'ଣ ବେ? ଆରେ ଭାଇ, ଉଠ, 10ଟା ବାଜିଲାଣି। କ'ଣ କି ନାଇଟ୍ ଡ୍ୟୁଟି କରିଛ ମ? ସକାଳ 6ଟାରେ ଶୋଇଲଣି, ଦିନ 11ଟା ବାଜିଲାଣି। ଖାଇବା ପାଇଁ କ'ଣ ଅଛି ବାଳ କେଜାଣି? ପଖାଳ କେତେ? ଏ ବାଳ, ପଖାଳ ତ ଯୁଡ଼ିଏ ନାଗ ଅଛି ରେ। ତିନି ଜଣକୁ କୁଆଡ଼େ ପାଇବ? କିରା କରିବା? ଖାଲି ତୋରାଣି ଟିକେ ପଡ଼ିଛି, ଆଉ ବାଳ କିଛି ନାହିଁ। ଟମାଟୋ ଖାଲି କେତେଟା ପଡ଼ିଛି। ଆରେ କ'ଣ କରିବା ରେ ବେ ବେଡ଼ା? ଆରେ କିଛି ନାହିଁ, ଖାଲି ତୋରାଣି ଟିକେ ପଡ଼ିଛି, ଭାତ ମୁଠେ। କ'ଣ କରିବା? ଆଁ, ଆଉ ଉଠିବନି ବେ? ଯାହା କରିବି ଶଳା ମୁଇଁ କରିବି, ଜଣା ପଡ଼ିଲା। ଆଉ ହଉ, ଠିକ୍ ଅଛି। ହଁ, ମୁଇଁ ବି ତାକୁ କାମରେ ଲଗେଇ ଦେଉଛି, ଟିକେ ୱେଟ୍ କର। ଏଇଟା ଦେଖିପାରୁଥିବେ, ଅଳ୍ପ ଦୁଇଟା ଭାତ ଅଛି ମୁଠେ ଘର, ଆଉ ବହେ ତୋରାଣି ଅଛି। ତାକୁ କ'ଣ କରିବା, କ'ଣଟା କରିବା? କାହିଁ ଟେନସନ୍ ନେଉଛନ୍ତି, ମୁଁ ଅଛି ବା। ଯାହାହେଲେ କିଛି ଗୋଟେ କରିକି ଆପଣମାନଙ୍କୁ ଦେଖେଇବି ନା, ଆଉ ସେମିତି କ'ଣ ଛାଡ଼ିବି? ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଥିବେ ମୁଁ କ'ଣ କରିବି ବୋଲି? କହିବି ନା ଆଉ, ଆପଣମାନଙ୍କୁ ନ କହି ମୁଁ କ'ଣ ରହିପାରିବି? ଆରେ ଆମେ ଓଡ଼ିଆ ପୁଅ, ଆମେ ଆଜି ଟିକେ ଟଙ୍କ ତୋରାଣି କରିବା। ଆମେ ଓଡ଼ିଆ, ଭାରି ବଢ଼ିଆ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରି ସ୍ୱାଦ ତ ଆମେ ଟଙ୍କ ତୋରାଣିର ପାଇପାରିବାନି, କିନ୍ତୁ ଘରେ କିଛି ଅଳ୍ପ ମାତ୍ରାରେ ଯାହା ମୁଁ ଶିଖିଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୋ ସାଙ୍ଗେ ଆପଣମାନେ ଟିକେ ମାର୍କେଟ ଯିବେ, କାହିଁକିନା ଦହିଟା ନ ଆସିଲେ କେମିତି ହେବ? ଆରେ ତ ଆପଣମାନେ ମୋ ସହିତ ଯିବେ ନା? ଯିବେ ନା? ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି। ଖରା ବି ପ୍ରବଳ ହେଉଛି ନା? ଆରେ, ଖରା ପ୍ରବଳକୁ ଟଙ୍କ ତୋରାଣି ମାଡ଼। ଓଏ ପ୍ରଭୁ, ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମୁଁ ରେଡ଼ି, ଯିବା। କ'ଣ କହୁଛ? ଏଇଟା ଗୋଟେ ଆମେ ରହୁଛୁ ସେଇଠି, ଏଇଟା ଚାରି ମହଲା ବିଲ୍ଡିଂଟା। ସେଇଠି ଓହ୍ଲେଇ ଓହ୍ଲେଇ ତଳକୁ ଯିବାକୁ ପଡ଼ିବ। ଖରା ପ୍ରବଳ, ନାଇଟ୍ ଡ୍ୟୁଟି କରି ଆସା ହେଇଛି। ସକାଳ 6ଟାରେ ଶୋଇଲୁ, 10ଟା 11ଟା ହେଲାଣି, ଏତେବେଳେ ଯାଏଁ ଖାଇନୁ, ପେଟରେ ଦାନା ମୁଠେଇ ପଡ଼ିନି। ଆଉ କ'ଣ କରିବା? ନାସ୍ତା ଫାସ୍ତା କ'ଣ ତେଲ ଜିନିଷ ଖାଇବା, ସେଥିପାଇଁ ଗୋଟେ ଟଙ୍କ ତୋରାଣି କରିବା। ତ ଯିବା, ଅଧିକା ଗପିଲେନି। ଛାତ ଉପରୁ ଓହ୍ଲେଇକି ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ଏଠି ଗୋଟେ ଛୋଟ ମାର୍କେଟ, ମାର୍କେଟ ତ ନୁହଁ, କିଛି ଦୁଇ ଚାରିଟା ଦୋକାନ ଅଛି। ସେଇଠି ଯିବା। ସେ ଜଣେ ଭାଉଜଙ୍କର ଦୋକାନ ଅଛି, ସେଇଠି ଦହି ଫହି ମିଳିବ। ତ ଯିବା। ଆଉ ଦେଖନ୍ତୁ ଲୋକେସନ୍ ଏମିତି, ଛୋଟ ମାର୍କେଟ, ଦଲେଇପାଲି NTPC। ଏଇଠି ଯିବା, ଦୁଇ ଚାରିଟା ଦୋକାନ ଅଛି, ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦହି ଗୋଟେ ଆଣିବା, ଆଉ କିଛି ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି, ତାକୁ ମିଶେଇକି ଇଏ କରିଦେବା। ତ ଯିବା ଦୋକାନକୁ, ଦୋକାନକୁ ଯିବା, ଗୋଟେ ଦହି ଧରିକି ଆସିବା। ଦହି ଚାରିତାଲା ଉପରୁ ତଳକୁ ଖସିବାକୁ ପଡ଼ିବ, ଏଇଟା ବଡ଼ ଟେନସନ୍, ସିଡ଼ିରେ ଖସିବାକୁ ପଡ଼ିବ। ଯିବା, ଗ୍ରାଉଣ୍ଡ ଫ୍ଲୋର୍ ଯିବା। ହେଲେ ଖରା ପ୍ରବଳ, ଖରା ପ୍ରବଳ। ଏଇଟା ଆମ ରୁମ୍ ମାଲିକର ଦୋକାନ ଦୁଇଟା ଖଣ୍ଡେ ଅଛି। ଭାଇ ଜଣେ ବଇଛି। ଭାଇ ଫ୍ରି ଫାୟାର ଖେଳୁଛନ୍ତି। ହଁ, ଯିବା ଗୋଟେ ଛୋଟ ମାର୍କେଟ। ଏଇ ଜଣେ ଫ୍ୟାମିଲି ଜଣେ ଗାଡ଼ିରେ ଯାଉଛନ୍ତି। ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି। ଏଇଠି ଗୋଟେ ଦୋକାନ, ଯିବା ଆମେ। କେଉଁ ଦୋକାନରେ ଦହି ମିଳୁଛି ସେଇଟା ବି ମୁଁ ବି ଜାଣିନି, ପଚାରିକି ଆଣିବା। ଆଉ ଓ ଗାଡ଼ି ତ ସାଉଣ୍ଡ ହେଲା। ଆଉ ଏଇଠି ହେଲା ଚିକେନ୍ ଦୋକାନ। ଏଇଠୁ ଆମେ ଚିକେନ୍ ନେଇଥିଲୁ ସେଦିନ। ଏଇଟା ହେଲା ମାର୍କେଟ, ଦୁଇ ଚାରିଟା ଦୋକାନ ଅଛି, ସେଇଠି ଚଳିବାକୁ ପଡ଼ିବ। ଆଉ କ'ଣ କରିବା? ଯାହା କିଛି ସବୁ ପ୍ରାୟ ମିଳିଯାଉଛି ଏଠି। XYZ। ଯିବା ଫାଷ୍ଟ ଭାଉଜଙ୍କ ଦୋକାନରେ ପଚାରିବା କ'ଣ ଦହି ରଖୁଛ ନା ନା। ଭାଉଜ, ଭାଉଜ, ଦହି ଅଛି? ଦହି, ଦହି, ଦହି। ହଁ।
ବହୁତ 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 नहीं ପାରବା।
ଦେଖ ତ ଦହି ଗୋଟେ, ଦେଖ ଦହି ଗୋଟେ ନେବା ତ। ଏଠି ଅଣ୍ଡା ମିଳିଯାଉଛି ବି, ବରା, ନାସ୍ତା ଦୋକାନ ଭାଉଜଙ୍କର। ଏଠି ଆମେ ସକାଳେ ନାସ୍ତା କରୁ, ସିଙ୍ଗିଡ଼ା, ବରା, ଗୋଲାପଜାମୁ। ଏଇଟା ଟେଷ୍ଟି ଜିନିଷଟା। ଦେଖୁଛନ୍ତି ଭାଉଜ, କମ୍ ଦହି ରଖୁଛନ୍ତି ନା, ଏଠି ବେପାର ନାହିଁ ନା, କମ୍ ଦହି ରଖୁଛନ୍ତି, ସେଥିପାଇଁ ମିଳିବ ନା ନାହିଁ ଦେଖିବା। ତ ଦହି ୟାକୁ ନେଇକି ଯିବା, ରୁମ୍ରେ ବନେଇବା। ଆଉ ଯିବା। ଏଠି ଗୋଟେ ଛୋଟ ମୋବାଇଲ ରିପେୟାରିଂ ସେଣ୍ଟର ଅଛି। ରୁମ୍ରେ ୟାକୁ ବନେଇବା, ତାପରେ ରୁମ୍ରେ ଯାହା ଭିଡ଼ିଓ ହେବ ଦେଖେଇବା। ଖରାଟା ଭୀଷଣ ହେଉଛି ଭାଇ, କ'ଣ କରିବା ଆଉ, ବାଧ୍ୟ ହୋଇକି ଆସିଲି। ନ ଖାଇଲେ ଦୁଇଟା କିଛି ହେବନି। ପେଟରେ କାଲିଠୁ ଅନ୍ନ ପଡ଼ିନି, କ'ଣ କରିବା ଆଉ। ଏଇଠି ଆମ ଦେଖ ରୁମ୍ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ବାବାଙ୍କୁ ରୁମ୍ରୁ ଉଠିଲେ ସକାଳୁ ଦେଖା କରିବ, ରୁମ୍ରୁ ଉଠିବ ବାବାଙ୍କୁ ଦେଖା କରିବ। ବାବାଙ୍କ ମନ୍ଦିର ଏଇଠି। ଜୟ ବଜରଙ୍ଗବାଲି। ତ ରୁମ୍କୁ ଯିବା, ରୁମ୍ରେ ଯାଇ ବନେଇବା। ଆଉ ଦହି ଆଣିଲି ରେ, ଏ ରହିଲା ଦହି। ୟାକୁ ପ୍ରଥମେ କାଢ଼ି ନେବା, ଆଉ ଗୋଟେ କଂସାରେ କିମ୍ବା ଏଇଟାରେ କାଢ଼ି ନେବା। ଗୋଟେ ଷ୍ଟାଇଲ୍ ମାରିକି ବୁଲେଇଦେବା। ଏଥିରେ ତୋରାଣିଟାକୁ ନେଇଯିବା। ଓହୋ, ଏନର୍ଜି ଫୁଲ୍ ଆସିବ ଆଜି। ତୋରାଣିରେ ଅରୁଆ ଭାତ ଅଳ୍ପ କିଛି ତାକୁ ଏମିତି ଚକଟି ଦେବା, ଚକଟିକି ପୁରା ତାକୁ ଗୋଳେଇ ଦେବା, ପୁରା ବାଗେଇକି ଚକଟି ଦେବା। ରେଡ଼ି। ଲଙ୍କା ୟାକୁ କାଟି ପକାଇଦେବା, ଲଙ୍କାକୁ ପୁରା ଟିକେ ଟିକେ କରିକିନା। ସବୁ ଲଙ୍କା ପକାଇଦେବା, ତାକୁ ଟିକେ ଗୋଳେଇ ନେବା। ଏଟା ବୁରସୁଙ୍ଗା ପତ୍ରଟା ପକାଇଦେବା, ତାକୁ ଟିକେ ଚିରିକି ପକାଇବେ। ତାପରେ ରସୁଣ 2 3 4 ଗୁଳା ଦେବା, ପଥର ଦେଶୀ ଉପାୟ। ରେଡ଼ି। ଲୁଣ ଟିକେ ହିସାବରେ ଦେବେ, ଯଦି ଡାଉଟ୍ ଲାଗିବ ଆଉ ଟିକେ ଦେଇଦେବେ। ତାକୁ ଟିକେ ଭଲ ହେଇ ଗୋଳେଇ ନେବା। ଟଙ୍କ ତୋରାଣିଟା। ଜୟ ଜଗନ୍ନାଥ। ଦହିଟାକୁ କାଟି ନେବା, ହେଲା ମେନ୍ ଜିନିଷଟା। ଦହିଟାକୁ ପକେଇଦେବା। ଦହିଟା ପୁରା ଆଇସ୍ ହେଇକି ଅଛି, ଭାଉଜଙ୍କ ଦୋକାନରୁ ଆଣିଥିଲି। ଦହି ପୁରା ଆଇସ୍, ଭଲ କାମରେ ଲାଗିଲା। ହଁ, ଦହିଟାକୁ ଟିକେ ମିଶେଇ ଦେବା।
ରେଡ଼ି। ଏହାପରେ ଖାଲି ହାଲକା ଟିକେ ତେଲ ଆଉ ସୋରିଷ ଛୁଙ୍କ ମାରିଦେବା। ଏଇ ଡଙ୍କାରେ ଛୁଙ୍କ ମାରିବା। ଟିକେ ଗରମ ହେଇଯାଉ, ଟିକେ ଗରମ ହେଇଯାଉ, ରହ, ଟିକେ ଗରମ ହେଇଯା, ଗରମ ହେଇଯା। ତେଲ ଟିକେ ଢାଳିଦେଲୁ ହାଲକା, ଅଳ୍ପ ଟିକେ, ଆଉ ଟିକେ। ହଁ, ଆଉ ସୋରିଷ ଦେ। ସୋରିଷଟା ନ ପଇଲେ ବା ଚାର ଆସିବନି। ଆରେ ଆରେ, ହଁ ଦେ, ସୋରିଷ ଦେ। ହଁ, ରେଡ଼ି। ସୋରିଷଟା ଫୁଟିବ ଟିକେ, ଆଖିକି ଦେଖିକି ବାଗେଇକି ସୋରିଷଟା ପୁରା ରେଡ୍ କରିନେବେ। ଛୁଙ୍କ ଦେଲେ କେମିତି ହେଉଛି, ନିଆଁ ଲାଗିଯିବ ପୁରା ତା ଉପରେ। ତାପରେ ୟାକୁ ପକେଇଦେବେ। ଫାଇନାଲି ଆମ ଟଙ୍କ ତୋରାଣି ରେଡ଼ି। ଆପଣ ବି ପିଇବେ ନା? ନିହାତି ଗୋଟେ ଗ୍ଲାସ୍ ପିଇବେ ନା, ଆଉ ନ ପିଇଲେ ଗୋଟେ ଭଲ ଲାଗିବ? ହଁ, ରେଡ଼ି ହେଇଗଲା। ତ ଫାଷ୍ଟ ଟିକେ ଚୁଲାରେ ପକେଇଦେବା। ରେଡ଼ି। ଗୋଟେ ଗ୍ଲାସ୍ ଫାଷ୍ଟ ଆମେ ବଏଲ କରିବା, କେମିତି ଲାଗୁଛି ନା ଆଉ। ରେଡ଼ି। ଚିୟର୍ସ, ଜୟ ଜଗନ୍ନାଥ। ୱାଓ, ଦେହରେ ଗୋଟେ ଫୁର୍ତ୍ତି ଆସିଗଲା। କି ଷ୍ଟିଙ୍ଗ ପିଉଛ? ଷ୍ଟିଙ୍ଗର ଉପାୟ ଇଏ ଟଙ୍କ ତୋରାଣି। ଆହ।
ଏଥିରେ ମତେ ଟିକେ ଦେଲୁ ରେ, ମୁଁ ଟିକେ।
ରେଡ଼ି। ହଁ, ଟିକେ ମାଇଲୁ ରେ ବାପା।
ହଁ,
ରେଡ଼ି। ମା, ତାପରେ କହିବ ଆଉ ଗୋଟେ ଗ୍ଲାସ୍ ଦେ ମ।
ବଢିଆ ହେଇଛି।
ଆଉ ଟିକେ ମାରିଦବା, ନିଶା ହବନି ମ। ଭଲ ଲାଗିଲା, ଘରେ ଟ୍ରାଏ କରିବେ ଆପଣ ନିଜେ। ରହିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।